ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ରେଲ୍ ହ୍ୱିଲ୍ ଫ୍ୟାକ୍ଟ୍ରି ତରଫରୁ ନିଯୁକ୍ତି ବାହାରି ଆସିଛି, ଯେଉଁଟାକି ବାଙ୍ଗାଲୋରରେ ରହୁଛି। ରେଲ୍ ହ୍ୱିଲ୍ ଫ୍ୟାକ୍ଟ୍ରିରେ ଆପଣଙ୍କର ନିଯୁକ୍ତି ରହିବ। ତ ଏଥିରେ ଡିଟେଲ୍ କଥା ହେବା କ'ଣ ସବୁ ରହିଛି ସେ ବିଷୟରେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ସ୍ପୋର୍ଟସ୍ ପର୍ସନରେ ନିଯୁକ୍ତି ମିଳିବ। ତ ଯେଉଁମାନେ ସବୁ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଥିରେ କ'ଣ ଡିଟେଲ୍ସ ରହିଛି କଥା ହେବା। ତ ଦେଖନ୍ତୁ, closing date and time of application ରହୁଛି 24/2/2020। ତାମାନେ 24 ଫେବୃଆରୀ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବାରେ। ତାପରେ ଆପଣଙ୍କର ଯେଉଁଟାକି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ମାନଙ୍କ ପାଇଁ ରହିଛି 2/3/2020, ଯେଉଁଟାକି 2 ମାର୍ଚ୍ଚ ରହୁଛି ସେମାନଙ୍କ ପାଇଁ ଲାଷ୍ଟ ଡେଟ୍, ଯେଉଁମାନେ କି ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ରହୁଛନ୍ତି, ଯେଉଁଟାକି ଆସାମ, ମେଘାଳୟ, ମଣିପୁର, ଅରୁଣାଚଳ ପ୍ରଦେଶ, ମିଜୋରାମ, ନାଗାଲ୍ୟାଣ୍ଡ, ତ୍ରିପୁରା, ଏମିତିକା ଯେଉଁ ଷ୍ଟେଟ୍ ସବୁ ଅଛି ନର୍ଥରେ, ସେମାନଙ୍କ ପାଇଁ 2 ମାର୍ଚ୍ଚ ଲାଷ୍ଟ ଡେଟ୍ ରହିଛି। ତ ଏବେ କଥା ହେବା ଭ୍ୟାକେନ୍ସି। ତ ଦେଖନ୍ତୁ, ଟୋଟାଲ୍ ଉପରେ ପାଞ୍ଚଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ସ୍ପୋର୍ଟସ୍ ପର୍ସନ୍ମାନଙ୍କ ପାଇଁ। ତ ଫାଷ୍ଟ ଆପଣଙ୍କୁ ଲେବୁଲ୍ 1, ଲେବୁଲ୍ 2 ହିସାବରେ ରହିଛି। ତ ଲେବୁଲ୍ 2ରେ ମୁଁ ଆପଣଙ୍କୁ କହିଦେଉଛି କ'ଣ ସବୁ ରହିଛି। ତ ଦେଖନ୍ତୁ, କ୍ରିକେଟରେ ରହିଛି ମେନ୍ମାନଙ୍କ ପାଇଁ ରହୁଛି, ଏଥିରେ ଗୋଟିଏ ଭ୍ୟାକେନ୍ସି ରହିଛି, ଯେଉଁଟାକି ମିଡ଼ିୟମ୍ ପେସର୍ ଅଲରାଉଣ୍ଡରରେ ରହୁଛି। ସେମିତି ହକିରେ ମଧ୍ୟ ମେନ୍ମାନଙ୍କ ପାଇଁ ରହିଛି, ମିଡ଼୍ ଫିଲ୍ଡରରେ ଆଉ ଗୋଟିଏ ଭ୍ୟାକେନ୍ସି ରହିଛି। ତାପରେ କବାଡ଼ିରେ ମେନ୍ମାନଙ୍କ ପାଇଁ ରହିଛି, ଅଲରାଉଣ୍ଡର ରହୁଛି, ଯେଉଁଟାକି ଗୋଟିଏ ଭ୍ୟାକେନ୍ସି ରହୁଛି। ତାପରେ ଲେବୁଲ୍ 1ରେ କ'ଣ ରହିଛି? ତ ଦେଖନ୍ତୁ, ଲେବୁଲ୍ 1ରେ କ୍ରିକେଟ ରହିଛି। କ୍ରିକେଟରେ ମେନ୍ମାନଙ୍କ ପାଇଁ ରହୁଛି, ଯେଉଁଟାକି ପୋଜିସନ୍ ରହୁଛି ବ୍ୟାଟ୍ସମ୍ୟାନ୍ ପାଇଁ ଗୋଟିଏ ରହୁଛି, ତାପରେ ସ୍ପିନର ଅଲରାଉଣ୍ଡର ପାଇଁ ଗୋଟିଏ ରହୁଛି। ତ ଏମିତିକା ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ହେଲା। ତ ଆପଣଙ୍କୁ ଡିଟେଲ୍ସ ଚେକ୍ କରିବା ପାଇଁ ଅଫିସିଆଲି ୱେବସାଇଟ୍ ଚେକ୍ କରିପାରିବେ। ତ ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିକି ଡିଟେଲ୍ସ ଜାଣିପାରିବେ। ତ ତାପରେ ଇଲିଜିବିଲିଟି କଣ୍ଡିସନ୍ ରହୁଛି କ'ଣ ଦେଖିବା। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 25 ବର୍ଷ ବୟସ ରଖାଯାଇଛି, ଯେଉଁଟାକି 1/7/2019 ଭିତରେ ଆପଣଙ୍କର 18ରୁ 25 ବର୍ଷ ବୟସ ହେଇଥିବା ଦରକାର। ତ ତାପରେ ଆପଣଙ୍କର କୁହାଯାଇଛି କି ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 2/7/1994ରୁ 1/7/2001 ଭିତରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ସବୁ ରହିଛି କ'ଣ ନା କ୍ୱାଲିଫିକେସନ୍ ରହିଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଏଠି ରହୁଛି କ'ଣ ନା ଲେବୁଲ୍ 2 ଆଉ ଲେବୁଲ୍ 1 ହିସାବରେ। ତ ଫାଷ୍ଟ ମୁଁ ଆପଣଙ୍କୁ ଲେବୁଲ୍ 1ରେ ଯେଉଁ ସରି ଲେବୁଲ୍ 2ରେ କହୁଛି। ତ ଦେଖିପାରୁଥିବେ, ଆପଣଙ୍କର ଲେବୁଲ୍ 2ରେ ଯେଉଁ ପୋଷ୍ଟ ସବୁ ଥିଲା, ସେଥିପାଇଁ କ୍ୱାଲିଫିକେସନ୍ ରହୁଛି 10th pass plus ଯେଉଁ NSC, ଯେଉଁଟାକି ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଥିବ, ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା 10th pass ଆଉ ITI mechanical, electrical, civil ଇଞ୍ଜିନିୟରିଂରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ସେ ଲେବୁଲ୍ 2ରେ ରହୁଛି ଜୁନିୟର କ୍ଲର୍କ, ଆକାଉଣ୍ଟସ୍ କ୍ଲର୍କ ରହୁଛି, ଯେଉଁଟାକି +2 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ତ ତାପରେ ରହିଛି ଆପଣଙ୍କର ଲେବୁଲ୍ 1ରେ ଯେଉଁ ପୋଷ୍ଟ ଥିଲା, ସେମାନଙ୍କ ପାଇଁ ରହିଛି ଦଶମ pass plus ITI plus equivalent or ଯେଉଁଟାକି NSC ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ତାପରେ ରହିଛି ପ୍ରୋସେସିଂ ଫିସ୍, ଯେଉଁଟାକି ଆପଣଙ୍କର SC, ST, ex serviceman, minority ଆଉ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ରହୁଛି 250 ଟଙ୍କା। ତାପରେ ଅଦର କାଷ୍ଟ ପାଇଁ ରହୁଛି 500 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଡିମାଣ୍ଡ ଡ୍ରାଫ୍ଟରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ରହୁଛି ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି କ'ଣ ରହିବ। ତ ଦେଖନ୍ତୁ, ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଡ଼ିଓରରେ ଆପଣଙ୍କର ମାର୍କ ସବୁ କ'ଣ ରହୁଛି ନା ଆପଣଙ୍କୁ ଟୋଟାଲ୍ 100 ମାର୍କ ରହୁଛି। ତ ଏଥିରେ ଦେଖିପାରୁଥିବେ, ଯେଉଁଟାକି ଗେମ୍ ସ୍କିଲ୍, ଫିଜିକାଲ୍ ଫିଟନେସ୍ରେ ଏଥିରେ 40 ରହୁଛି। ତାପରେ ଆସେସମେଣ୍ଟ ଅଫ୍ ରିକଗ୍ନାଇଜ୍ ସ୍ପୋର୍ଟସ୍ ରହୁଛି ଆପଣଙ୍କର 50। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ 10 ମାର୍କ ରହୁଛି। ଟୋଟାଲ୍ ଉପରେ ଆପଣଙ୍କର 100 ମାର୍କ ରହୁଛି। ତାପରେ ଆପଣଙ୍କର ଯେଉଁଟାକି କ୍ୱାଲିଫାଇଂ ହେବେ, ଯେଉଁଟାକି ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି, ଆପଣ କେତେ ମାର୍କ ରଖିଲେ କ୍ୱାଲିଫାଇଂ ହେବେ ନା ଆପଣଙ୍କର ଲେବୁଲ୍ 2ରେ ରହୁଛି 65 ମାର୍କ, ତାପରେ ଲେବୁଲ୍ 1ରେ 60 ମାର୍କ ରଖିଲେ କ୍ୱାଲିଫାଏଡ଼୍ ହେବେ। ତ ଦେନ୍ ତାପରେ ଆପଣଙ୍କର ରହୁଛି how to apply. ତ କେମିତି ଆପ୍ଲାଏ କରିବେ? ଆପଣଙ୍କୁ ଏଇଟା ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିଦେବେ। ତ ଆପଣଙ୍କୁ ପୋଷ୍ଟାଲ୍ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ, ନହେଲେ ମୁଁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମିଳିଲା ପରେ ଆପଣଙ୍କୁ କ'ଣ କରିବେ ନା ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିବେ, ID proof attach କରିବେ, ଜେରକ୍ସ କପି ସବୁ ଆଟାଚ୍ କରିକି ଆପଣଙ୍କୁ ଆଡ୍ରେସ୍କୁ ସେଣ୍ଡ କରିବାର ଅଛି। ତ ଆଡ୍ରେସ୍ ରହୁଛି the Senior Personnel Officer, Personnel Department, Rail Wheel Factory, Ministry of Railway, Administrative Building, Yelahanka, Bangalore ରହୁଛି 560064। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇଦେବେ, ଯେଉଁଟାକି ଆପଣଙ୍କୁ ପୋଷ୍ଟାଲ୍ ଥ୍ରୋରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଦେଖନ୍ତୁ, ଏଇଟା ଆପଣଙ୍କର 24/2 2020, ତାମାନେ 24 ଫେବୃଆରୀ ଆପଣଙ୍କର ପହଞ୍ଚିବାର ଅଛି। ତ ଯେଉଁମାନେ ବି ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ରହୁଛନ୍ତି, ସେମାନେ ଲାଷ୍ଟ ରହୁଛି 2/3/2020, 3 ମାର୍ଚ୍ଚ, ଏ ଯେଉଁ 2 ମାର୍ଚ୍ଚ ସେମାନଙ୍କ ପାଇଁ ରହୁଛି ଲାଷ୍ଟ ଡେଟ୍। ତ ଆପଣମାନଙ୍କ ପାଇଁ କଣ୍ଟାକ୍ଟ ନମ୍ବର ବି ଦିଆଯାଇଛି, ତ ଆପଣମାନେ କଥା ହେଇପାରିବେ, ଏଇ କଣ୍ଟାକ୍ଟ ନମ୍ବରରେ ପଚାରି ପାରିବେ ଯାହା ବି ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି। ତ ଲାଷ୍ଟରେ ଆପଣମାନଙ୍କ ପାଇଁ ରହୁଛି ଦେଖନ୍ତୁ ଆପ୍ଲିକେସନ୍ ଫର୍ମ। ତ ଏଇଟା ଏମିତିକା ରହିବ। ଆପଣଙ୍କୁ ଏଇ ଫର୍ମକୁ ଭରିକି ଫର୍ମ ଆଟାଚ୍ କରିବେ, ତା ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣଙ୍କୁ ପୋଷ୍ଟାଲ୍ କରିବେ ସେଇ ଆଡ୍ରେସ୍କୁ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାକି ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ।